ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହି ତ୍ରିକୋଣମିତି ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍ ଓଡ଼ିଆ ମିଡ଼ିୟମର, ଯେଉଁଟାକି ଦଶମ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ଉଚ୍ଚସ୍ତର ଶ୍ରେଣୀରେ, ଯେଉଁଟାକି +2, +3 ସାଇନ୍ସ, ବିଟେକ୍, ଡିପ୍ଲୋମା, ଏଥିରେ ବି ସବୁଥିରେ ଆମର ତ୍ରିକୋଣମିତିର ବହୁତ ଆବଶ୍ୟକ ରହିଛି। ତେଣୁ ଆପଣମାନେ ସେହି ଅନୁସାରେ ସୂତ୍ର ଗୁଡ଼ିକୁ ଘୋଷନ୍ତୁ, କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ। ସେତେବେଳେ ହାର ମାନିବେନି ଯେତେବେଳେ କୋଶ୍ଚିନ୍ ଗୁଡ଼ା ଦେଖିବେ। ତେଣୁ ଆଜି ରହିବ କୋଶ୍ଚିନ୍ ରହିବ 7 ନମ୍ବର। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କୋଶ୍ଚିନ୍ ନମ୍ବର 6 ଯାଏଁ ଶେଷ କରିଛେ। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ରାଉତ ସାର୍ କ୍ଲାସେସ୍ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ପରୀକ୍ଷାରେ ଭଲ କରିପାରିବେ। ଚାଲନ୍ତୁ କ୍ଲାସଟି ଷ୍ଟାର୍ଟ କରିବା। Question number 7। Cos 90 minus theta into cosec 180 minus theta is equal to 1 prove କରିବାକୁ ଦେଇଛି। ପ୍ରମାଣ କର, ପ୍ରମାଣ କର। ତାହେଲେ କ'ଣ କରିବା? LHS ଲେଖିବା। Cos 90 minus theta into cosec 180 minus theta। ତାହେଲେ cos 90 minus theta ହେଲା କ'ଣ? Sin theta। ତାହେଲେ cosec 180 minus theta ହେଲା cosec theta। ତାହେଲେ sin theta into cosec theta ମୂଲ୍ୟ 1 is equal to RHS। 7 I, 7 number 2 I ଦେଖିବା କ'ଣ ଦେଇଛି। 7 ନମ୍ବର 2 I ଦେଇଛି cos 29 plus sin 159 by sin 61 cos 69 is equal to 1। ତାମାନେ ଆମକୁ କ'ଣ କରିବାର ଅଛି? Cos 90 minus 61 ହେଲା କ'ଣ? 29। ଏଇଟା କ'ଣ? Sin 90 plus 69। First ଆମେ LHS ଲେଖିଦେବା। LHS କ'ଣ ଦେଲା ନା cos 29 plus sin 159 by sin 61 cos 69 degree by sin 61 cos 69। ତାହେଲେ cos 90 minus theta ହେଲା କ'ଣ? Sin theta plus sin minus theta ସେଇ cos theta, ଇଏ ହେଲା ସେଇ sin 61 cos 69। ତାହେଲେ ଇଏ କଟିଗଲେ କେତେ ହବ ନା 1 is equal to RHS, is equal to RHS। ତାପରେ କ'ଣ ଥାର୍ଡ ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। 7 number third, sin 70 degree cos square 110 degree is equal to 1. First LHS ଲେଖିବା। Sin square 70 plus cos square 110 degree। ତାମାନେ sin square 90 minus 20, cos square 90 plus 20। ତାହେଲେ sin 90 minus theta cos theta, ଏଟା କ'ଣ ହବ ନା sin theta, sin 20 theta 20 ଅଛି, ତାମାନେ cos square theta plus sin square theta ମୂଲ୍ୟ କେତେ? 1 is equal to RHS।
ତାହେଲେ ଏଇଟା ଥିଲା 7 ନମ୍ବର question number 1, question number 2, question number 3। ତେଣୁ ଏଇଭଳି କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ଆପଣ ଭଲ କରିପାରିବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ତ୍ରିକୋଣମିତିର ମୁଖ୍ୟ ହେଉଛି ସୂତ୍ର। ସୂତ୍ରରେ ଆପଣମାନେ ସେଇଭଳି ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପରୀକ୍ଷାରେ ପ୍ରୋବ୍ଲେମ୍ ହେବନି, ସୂତ୍ର କି କାହାକୁ ପଚାରିବାକୁ ପଡ଼ିବନି ଯେ କ'ଣ ହେବ କ'ଣ ନାହିଁ। ତେଣୁ ଆପଣ ଯଦି ସୂତ୍ର ପଢ଼ିଥିବେ ଭଲ ଭାବରେ, ତେଣୁ ପରୀକ୍ଷାରେ ଆପଣ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ତେଣୁ ସୂତ୍ରଟି ମୁଁ କରିଛି, ଲେଖିଦେଇଛି, ଆପଣ ସେ ସୂତ୍ର ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷା ପାଇଁ ଆପଣଙ୍କୁ ଭଲ ରହିବ। ରହୁଛି, ଧନ୍ୟବାଦ।